ଆଜ୍ଞା, ଇଏ ହେଉଛନ୍ତି ରାମବାବୁ। ନାଁଟି ଯେମିତି, ରାମବାବୁଙ୍କର କାମ ବି ମଧ୍ୟ ସେମିତି। ରାମବାବୁ କୌଣସି ଏକ କାର୍ଯ୍ୟ ପାଇଁ ଅନ୍ୟ ଏକ ସହରକୁ ଯାଉଛନ୍ତି। ଆଉ ବାଟରେ କ'ଣ ଘଟିଲା, ଆପଣ ଷ୍ଟୋରିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ।
ଟିକେ ଶୁଣନ୍ତୁ, ଶୁଣନ୍ତୁ, ମୋ ଆଡ଼େ ଟିକେ ଅନାନ୍ତୁ, ମୁଁ ଆପଣଙ୍କୁ ଡାକୁଛି। ଆଜ୍ଞା, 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 ଟିକେ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଡାକୁଛି। ଆଜ୍ଞା, 15 ଦିନ ହେଲା କିଛି ଖାଇନାହିଁ, କିଛି ମୋତେ ସାହାଯ୍ୟ କରନ୍ତୁ ଆଜ୍ଞା, ମରିଯିବି। ଦେଖୁଛନ୍ତି ତ, ଆମର ଏଠି ମରୁଡ଼ି ଅଛି, ମୋତେ ପ୍ରବଳ ଭୋକ ଲାଗୁଛି। ମୋ ମା ଆଉ ମୁଁ ଆମେ 15 ଦିନ ହେଲା କିଛି ଖାଇନୁ। ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା, ନହେଲେ ମରିଯିବି ଆଜ୍ଞା। ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ, ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା, ନହେଲେ ମରିଯିବି। 15 ଦିନ ହେଲା କିଛି ଖାଇନି ଆଜ୍ଞା, 15 ଦିନ ହେଲା କିଛି ଖାଇନି। ଆପଣ ଦେଖିପାରୁଥିବେ, ଆମ ଏରିଆରେ କିଛି ଦିନ ହେଲା ଏମିତି ମରୁଡ଼ି ଅଛି ଯେ ଲୋକମାନେ କିଛି ଖାଇବାକୁ ପାଉନାହାନ୍ତି। ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା।
ଆରେ ବାବୁ, ତୋ ଅବସ୍ଥା ତ ଲାଗୁଛି ତୁ କିଛି ନ ଖାଇଲା ଭଳିଆ। ତତେ ଯଦି ମୁଁ 100 ଟଙ୍କା ଦେବି, ତୁ ତ ଖାଇଦେବୁ। ତୋତେ ଯଦି ମୁଁ 500 ଟଙ୍କା ଦେଲି, ତୁ କ'ଣ କରିବୁ କହ? ତୋତେ ମୁଁ ଯଦି 500 ଟଙ୍କା ଦେବି, ତୁ କ'ଣ କରିବୁ ମୋତେ କହ। ତାପରେ ଯାଇକି ତୋତେ ମୁଁ ପଇସା ଦେବି କି ନଦେବି ସେ ବିଷୟରେ ଚିନ୍ତା କରିବି। ତୁ ମୋତେ ଆଗ କହ, ତୋତେ ଯଦି ମୁଁ 500 ଟଙ୍କା ଦେବି, ତୁ କ'ଣ କରିବୁ ବାବୁ? ମୋତେ ଟିକେ ଭାବି ଚିନ୍ତିକି କହ।
ବାବୁ, ମୁଁ କ'ଣ କରିବ ବୋଲି ଆପଣ ମୋର ମଜାକ ଉଡ଼ାଉଛନ୍ତି? ଆପଣ ମୋତେ କିଛି ଅଳ୍ପ ପଇସା ଦିଅନ୍ତୁ, ଯାହାଫଳରେ କି ମୁଁ କିଛି ଖାଇଲେ ମୁଁ 15 ଦିନ ରହିଥିବା ଭୋକରୁ ଟିକେ ଆଶ୍ୱାସନା ପାଇବି। ମୋର ଏତେ ପଇସା କ'ଣ ହେବ? ଆପଣ ମୋତେ ଅଳ୍ପ କିଛି ପଇସା ଦିଅନ୍ତୁ, ଯାହାଫଳରେ କି ମୋ ପେଟର ଭୋକକୁ ମୁଁ ମାରିପାରିବି। ମୁଁ ଆପଣଙ୍କୁ ବେଶୀ କିଛି ଚାହୁଁନି, ଆପଣ ମୋତେ ମଜା କରନ୍ତୁନି, ମୋତେ ବହୁତ।
ଆରେ ବାବୁ, ତୋ ସାଙ୍ଗରେ ମୁଁ ମଜାକ କରୁନି। ତୋତେ ତ ମୁଁ କିଛି ଅର୍ଥ ଦେବାକୁ ଚାହୁଁଛି। ତୁ ହେଲେ ମୋତେ କହ, ଏ ପଇସା ନେଇ ତୁ କ'ଣ କରିବୁ? ତୋତେ ତ ମୁଁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ହିଁ ତୋତେ ମୁଁ ଏ କଥା ପଚାରୁଛି। ତୁ ବାବା ଛିଡ଼ା ହୋଇଯା, ତୁ ମୋତେ କ'ଣ କରିବୁ ଏଇ ପଇସା ନେଇକି କହ।
ଆପଣ ଯଦି ଏତେ ଗୁଡ଼ାଏ ପଇସା ମୋତେ ସାହାଯ୍ୟ କରିବେ, ମୁଁ ସେଇ ପଇସାରୁ କିଛି ଅଳ୍ପ ପଇସାରେ ମା ଆଉ ମୋ ପାଇଁ ଖାଦ୍ୟ କିଣିବି, ଆଉ ଯେଉଁ ପଇସା ରହିଲା ସେଇଥିରେ କିଛି ଆମ୍ବ କିଣି ଏକ ଛୋଟ ବ୍ୟବସାୟ ଆରମ୍ଭ କରିବି ବୋଲି ଭାବୁଛି। ଆପଣ ଯଦି ପଇସା ଦେଲେ ମୁଁ ଏ କାର୍ଯ୍ୟ କରିବି। ଆପଣ ମୋ ଭଳିଆ ଗୋଟେ ଗରିବ ପିଲାକୁ ଏତେ ଟଙ୍କା ସାହାଯ୍ୟ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ବାବା, ତୁ ଭଲରେ ଥା, ତୋ ଦେହ ପାର ଯତ୍ନ ନେବୁ। ମୁଁ ଏବେ ଆସୁଛି।
ମୁଁ ଆସିଗଲି ଆମ୍ବ ବେପାରୀ। ଏ ଆମ୍ବ ନବ, ଆମ୍ବ ନବ, ନାଲିଆ ନାଲି ହଳକି ଭଳି, ପାଚିଲା ମିଠା ପଲକି ଭଳି, ବାଇଗଣ ପଲେଇ ଆମ୍ବ ନବ। ଏ ଆମ୍ବ ନବ, ଆମ୍ବ ନବ, ଆସିଗଲି ମୁଁ ଆମ୍ବ ବାଲା।
କିଛି ବର୍ଷ ପରେ ରାମବାବୁ କୌଣସି ଏକ ସହର ଦେଇ ଏକ କାର୍ଯ୍ୟରେ ଯାଉଥିଲେ। ତାଙ୍କ ନିକଟକୁ ଏକ ଯୁବ ବୟସ୍କ ପିଲା ଚାଲି ଆସୁଥାଏ ଏବଂ ସେ ତାଙ୍କୁ ମଧ୍ୟ ଚିହ୍ନି ପାରୁନଥାନ୍ତି। ପ୍ରଣାମ ଆଜ୍ଞା, ଆପଣ ମୋର ନମସ୍କାର ଗ୍ରହଣ କରନ୍ତୁ। ଆପଣ ମୋତେ ଜାଣିପାରୁନାହାନ୍ତି ନା? ମନେ ପକାନ୍ତୁ ଆଜ୍ଞା, କିଛି ବର୍ଷ ପୂର୍ବେ ଆପଣ କୌଣସି ଏକ କାର୍ଯ୍ୟ ପାଇଁ ଏହି ସହର ଦେଇ କୌଣସି ଏକ ଜାଗାକୁ ଯାଉଥିଲେ ଏବଂ ମୋତେ ଆପଣ ସାହାଯ୍ୟ କରିଥିଲେ, କିଛି ପଇସା ଦେଇଥିଲେ। ଆଉ ମୁଁ ଆପଣଙ୍କୁ କହିଥିଲି, ସେ ପଇସାରେ ମୁଁ ଗୋଟିଏ ଆମ୍ବ ବେପାର ଆରମ୍ଭ କରିଥିଲି। ଆଉ ସେ ଆମ୍ବ ବ୍ୟବସାୟୀ ଦିନକୁ ଦିନ ମୋତେ ଲାଭ ହେବାରୁ ମୁଁ ଗୋଟିଏ ଦୋକାନ କରିଛି। ଆଜ୍ଞା, ଦୟାକରି ଆପଣ ମୋ ସାଙ୍ଗରେ ମୋ ଦୋକାନକୁ ଟିକେ ଆସନ୍ତୁ ଆଜ୍ଞା। ମହାଶୟ, ଆପଣ ଦେଇଥିବା ସେଇ ପଇସାରେ ମୁଁ କିଛି ଆମ୍ବ ନେଇ ଟୋକେଇରେ ଗାଁ ଗାଁ ବେପାର କରିଥିଲି। ଆଉ ସେ ପଇସା କିଛି ଲାଭ ହେବାରୁ ମୁଁ ରାସ୍ତା କଡ଼ରେ ବସି ବେପାର କରିଥିଲି। ତା ଲାଭ ଅଧିକ ହେବାରୁ ମୁଁ ଏବେ ଗୋଟିଏ ଦୋକାନ ଦେଇ ସେଥିରେ ବିଭିନ୍ନ ପ୍ରକାର ଫଳମୂଳ, ଘର ସାମଗ୍ରୀ ଜିନିଷ ବେପାର କରୁଛି। ସବୁ ଆପଣଙ୍କର ଆଶୀର୍ବାଦ। ଆପଣଙ୍କ ଯୋଗୁଁ ଆଜି ମୁଁ ମଣିଷ।